ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାରା ଏବଂ ମନ୍ଦୋଦରୀର ଦ୍ୱିତୀୟ ବିବାହକୁ ବିରୋଧ ନକରି ସମ୍ମତ କଲେ କିପରି?
ତାପରେ ବର୍ତ୍ତମାନ ହେଲା 2025। ତ ଟୋଟାଲି ହେଲା କଳିରେ ପ୍ରବେଶ ଆଜିକି ହେଲା 5527 ବର୍ଷ ତଳେ ଏ ପୃଥିବୀରେ କଳିର
ଅହଙ୍କାରରେ ମତ୍ତ ହୋଇ ନିରୀହ ଶାସ୍ତ୍ରଜ୍ଞମାନଙ୍କୁ ଭ୍ରମିତ କରାନ୍ତି। ଯଦି ଦ୍ୱିତୀୟ ବିବାହ ଭୁଲ, ବିଧବା ବିବାହ ଭୁଲ, ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାରା ଏବଂ ମନ୍ଦୋଦରୀର ଦ୍ୱିତୀୟ ବିବାହକୁ ବିରୋଧ ନକରି ସମ୍ମତ କଲେ କିପରି? ଦ୍ୱିତୀୟ କଥା, ବେଦ ପୁଣି ଅଛି ଯେ ସତୀମାନେ ହେଉଛନ୍ତି ସାଧ୍ୱୀ। ସତୀର ମୂଳ ଜିନିଷ ହେଉଛି ସତୀମାନେ ସାଧ୍ୱୀ ପତିବ୍ରତ ହେବା ଉଚିତ। ସେମାନେ ଦ୍ୱିତୀୟ ବିବାହ କରିବାରୁ କିଏ ନା ତାରା ଏବଂ ମନ୍ଦୋଦରୀ, ତାଙ୍କର ସେମାନେ ସତୀରେ ବିବାହ କରିବାରୁ ସେମାନେ ସତୀରେ ଗଣାଗଲେ। ଏମାନଙ୍କର ବିଧବା ଯୋଗ ଭୋଗ ହେଲା ପରେ ପୁନଃ ବିବାହ କରାଇ ସଧବା କରାଇଲେ। ଯଦି ବିଧବା ବିବାହ ଏବଂ ଦ୍ୱିତୀୟ ବିବାହ ଭୁଲ, ତେବେ ଅଥର୍ବ ବେଦ ତୃତୀୟ ଭାଗ ଏକାଦଶ କାଣ୍ଡ ତୃତୀୟ ଅନୁବାକ ସୂକ୍ତ 3 ମନ୍ତ୍ର 1, 2, 3, 4ରେ ବିଧବାଙ୍କର ବିବାହ ମନ୍ତ୍ର ରହିଲା କିପରି? ପୁଣି ଋଗ୍ବେଦ ଦଶମ ମଣ୍ଡଳ ସୂକ୍ତ 40 ମନ୍ତ୍ର 2ରେ ସ୍ୱାମୀଙ୍କର ମୃତ୍ୟୁ ପରେ ନିସନ୍ତାନ ପତ୍ନୀ ଦେବତୁଲ୍ୟ ଦେବର ତୁଲ୍ୟ ପୁରୁଷ ଦ୍ୱାରା ନିଯୋଗ କରି ସନ୍ତାନ ଜନ୍ମ କରିବେ। ବିଷ୍ଣୁଙ୍କ ଅବତାର ବ୍ୟାସ କିପରି ନିଜର ଭାଇ ବୋହୂମାନଙ୍କ ସହିତ ସମ୍ପର୍କ କରି ବଂଶ ରକ୍ଷା କଲେ? ମନୁସଂହିତାରେ ନିଯୋଗ ବା ନିଯୁକ୍ତର ବିସ୍ତୃତ ପ୍ରଣାଳୀ ଅଛି ଏବଂ ବୃହତ୍ ଆରଣ୍ୟକ ଉପନିଷଦର ଶେଷ ଭାବରେ କ'ଣ କଲେ ଦେବର ବା ଉପପତିକୁ ପରସ୍ତ୍ରୀ ହରଣ ଦୋଷ ଲାଗିବ ନାହିଁ, ତାର ବିବରଣୀ ଅଛି। ନାରୀ ଦେହ ଏକ ଯଜ୍ଞ ଗୃହ, ଏହାର ପିଣ୍ଡ ଯଜ୍ଞକୁଣ୍ଡ। ଯାହାର ସ୍ୱଇଚ୍ଛାରେ ଏହି କୁଣ୍ଡର ସଂସ୍କାର କରି ପୂଜା କରି ଗ୍ରହଣ କଲେ ଏହା ବାଜପେୟୀ ଯଜ୍ଞ ଫଳଦାୟକ ହୁଏ ଏବଂ ସ୍ୱର୍ଗଭୋଗ କରିବ। ସେହିପରି ନାରୀକୁ କିପରି ଅସତୀ ଦୋଷ ଲାଗିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଶାସ୍ତ୍ର ପଢ଼ିନଥିବା ଗାଲୁଆ ପଣ୍ଡିତମାନେ ଏବଂ ପାଲା ଗାୟକ ପ୍ରବଚକମାନେ ପେଟ ପାଇଁ ଧର୍ମଦ୍ରୋହୀ କାର୍ଯ୍ୟ କରନ୍ତି, ସେମାନଙ୍କର ପରକାଳ ନଷ୍ଟ ହୁଏ। ଦ୍ୱିତୀୟତଃ ବେଦରେ ଲେଖା ହେଇଛି, ଆତ୍ମାର ନାରୀ ଆତ୍ମାର ସ୍ୱାମୀ ହେଉଛି ତାର ବସ୍ତ୍ର। ଯଦି ସେ ସ୍ୱାମୀ ବିହୀନ ହେଇଯାଏ, ସେ ଉଲଗ୍ନ ହେଇଯାଏ। ତେଣୁକରି ଉଲଗ୍ନ ହେବା କ'ଣ ଉଚିତ କି? ଦ୍ୱିତୀୟ କଥା ପୁଣି ଆସୁଛି ପ୍ରଶ୍ନର। ଜଣେ ବିଧବା ନାରୀ ଚକ୍ର ସାଧନା କରିପାରିବ କି ନାହିଁ? ତନ୍ତ୍ରର ଗୋଟିଏ ଅଛି ପ୍ରଣାଳୀ ଚକ୍ର ସାଧନା, ଯାହାଫଳରେ ଅତି ଅଳ୍ପ ସମୟ ଭିତରେ ଯୋଗର ଅନେକ ନିଗୂଢ଼ ତତ୍ତ୍ୱ ଭିତରକୁ ବା ଯୋଗର ସବୁ ସାଧନାର ସିଦ୍ଧି ହେଇଯାଏ। ବିଧବା ନାରୀ ସାଧନା ପାଇଁ ଯାହାଠାରୁ ସାଧନା ବା ଶିକ୍ଷା କରିବେ, ତାଙ୍କୁ ଶୈବ ମତରେ ଦ୍ୱିତୀୟ ବିବାହ କରିବେ। ନିଜକୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ପୁରୁଷକୁ ଅନୁରୋଧ କରି ଇଷ୍ଟଙ୍କ ନିକଟରେ ଦୁହେଁ ସାଧନ ପାଇଁ ଶପଥବଦ୍ଧ ହୋଇ ସ୍ୱାମୀ ସ୍ତ୍ରୀ ରୂପେ ସାଧନା କରିବେ। ଫଳରେ ପୁରୁଷକୁ ପରସ୍ତ୍ରୀ ହରଣ ଦୋଷ ଲାଗିବ ନାହିଁ ବା ସ୍ତ୍ରୀକି ଅସତ୍ ଦୋଷ ଲାଗିବ ନାହିଁ। ସେ ନାରୀ ଶଙ୍ଖା ସିନ୍ଦୁର ନ ପିନ୍ଧି ହାତରେ ମାଳି ପିନ୍ଧିବେ, ଗଳାରେ ଶିବ ପାର୍ବତୀ, ତେଣୁ ଗଳାରେ ସିନ୍ଦୁର ଲଗାଇବେ ଏବଂ ତ୍ରିକୁଟରେ ଚନ୍ଦନ ବା ତିଳକ ଧାରଣ କରିବେ। ନାରୀ ଶପଥ କରି କହିବେ, ହେ ସ୍ୱାମୀ, ମୁଁ ଆଜିଠାରୁ ଆପଣଙ୍କୁ ଦେହ, ମନ ଓ ବାକ୍ୟରେ ସ୍ୱାମୀ ମାନିଲି, ଆପଣଙ୍କୁ ସମର୍ପଣ କରୁଛି। ଆପଣ ସାଧନ ନିମିତ୍ତ ମୋତେ ଗ୍ରହଣ କରନ୍ତୁ। ଆଜିଠାରୁ ଆମ୍ଭେ ଭୈରବ ଭୈରବୀ ହେବା, ଶିବ ପାର୍ବତୀ ହେବା। ସାଧନା ପାପ ନୁହେଁ, ଯାହା ଫଳରେ ପରଜନ୍ମରେ ନାରୀର ବିଧବା ଦୋଷ କଟି ସଧବା ହେବ। ପୁଣି ବିଧବା ଏପରି ଏକ ଦୋଷ ଯାହାକି 3 ଜନ୍ମ ପର୍ଯ୍ୟନ୍ତ ଘଟେ। କିନ୍ତୁ ଏଇଠି ଯେହେତୁ ଗୋଟେ ଯେମିତି ଗୋଟିଏ କଥା, ଗୋଟେ ନଦୀର ଗୋଟେ ବନ୍ଧ ଭାଙ୍ଗିଗଲା, ପାଣି ପଶିଲା, କିନ୍ତୁ ତାକୁ ବନ୍ଧେଇ ଦେଲେ ଆଉ ପଶିବନି। ଯଦି ବର୍ତ୍ତମାନ ସମୟରେ ଯଦି ସେ ନାରୀ ଦ୍ୱିତୀୟ ବିବାହ କରେ, ମାନେ ବୈଦିକ ମତରେ ନୁହଁ, ଯଦି ଶୈବ ମତରେ କରି ଯଦି ସାଧନା କରେ, ତାର ଆଉ ପରଜନ୍ମକୁ ଯେଉଁ ଆଉ ଦୁଇଟି ଯେଉଁ ପରଜନ୍ମରେ ତାର ବିଧବା ଦୋଷ ଲାଗିଥାନ୍ତା, ସେ ଲୋକରୁ ସେ ଦୋଷ ତାକୁ ଲାଗିବ ନାହିଁ। ଏ ଜନ୍ମରେ ସାଧନା ଆରମ୍ଭ କରି ସିଦ୍ଧି ନ ମିଳିଲେ ମଧ୍ୟ ପରଜନ୍ମରେ ସେହି ସାଧକ ସ୍ୱାମୀ ପ୍ରାପ୍ତି ହେବ ଏବଂ ମୋକ୍ଷ ଯୋଗ ପ୍ରାପ୍ତି ହେବ। ସେଥିଲାଗି ଅଥର୍ବ ବେଦ ତୃତୀୟ ଭାଗ ଏକାଦଶ କାଣ୍ଡରେ ଅନୁବାକ ସୂକ୍ତ 3 ମନ୍ତ୍ର 1, 2, 3, 4ରେ ବିଧବାଙ୍କର ବିବାହର କଥା ଲେଖା ହେଇଛି।
ଆଜିକି ଖ୍ରୀଷ୍ଟ ଯେଉଁ ଯୁଧିଷ୍ଠିର ରହିଲେ, ଖ୍ରୀଷ୍ଟପୂର୍ବ 5561ରେ ମହାଭାରତ ଯୁଦ୍ଧ ହୋଇଥିଲା। ସେଇ ସମୟରେ ମହାଭାରତ ଯୁଦ୍ଧ ପରେ ଯୁଧିଷ୍ଠିର 34 ବର୍ଷ ରାଜୁତି କଲେ ଏବଂ ସେହି ସମୟରେ କଳିର ପ୍ରବେଶ ହେଲା। ତେଣୁକରି ତାକୁ ଯଦି 5000 ଖ୍ରୀଷ୍ଟପୂର୍ବ 5561ରୁ 34 କାଟି ଦିଆଯାଏ, ତାପରେ ବର୍ତ୍ତମାନ ହେଲା 2025। ତ ଟୋଟାଲି ହେଲା କଳିରେ ପ୍ରବେଶ ଆଜିକି ହେଲା 5527 ବର୍ଷ ତଳେ ଏ ପୃଥିବୀରେ କଳିର ଆବିର୍ଭାବ ହେଇଥିଲା। ଏବଂ ତା ସାଙ୍ଗରେ ଆମର ଯେଉଁ ଖ୍ରୀଷ୍ଟପୂର୍ବ ଏବଂ ତା ସାଙ୍ଗରେ ଯେଉଁ 2025 ବର୍ତ୍ତମାନ ଚାଲିଛି ମିଶାଇଲେ 7552 ବର୍ଷ ବର୍ତ୍ତମାନ ମାନେ ଅଛି କଳିର ସମୟ। ଏ ଭିତରୁ ବର୍ତ୍ତମାନ ଚାଲିଯାଇଛି 7344 ବର୍ଷ। ଆଉ ଭୟଙ୍କର କଳି ଯେଉଁଟାକ କି ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ହେବ, ସେ ହେଉଛି 208 ବର୍ଷ। ତେଣୁକରି ସତ ଉପୁଜିବ ସତରେ, ଯେଉଁଟା ଆମେ କହୁଛୁ ଯେ ସତରକୁ ଏଇ ଯେଉଁ ମହାପୁରୁଷ ଲେଖିଛନ୍ତି, ଏଇଟା ଆଜିକି ଆଉ 224 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ କଳି ସରିବ। ଏହା ସମ୍ପୂର୍ଣ୍ଣ ସତ୍ୟ ହେବା ପାଇଁକି ଆହୁରି କିଛି ବର୍ଷ ଲାଗିବ। ତେଣୁ କଳି ସତ୍ୟର ସନ୍ଧିରେ ଅନେକ ଖଣ୍ଡ ପ୍ରଳୟ ହେବ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଏତେ ଲକ୍ଷ ବର୍ଷ ଅମକ, ଏଗୁଡ଼ିକ ଖାଲି ବିକୃତ ଚିନ୍ତାଧାରା। ଏମାନେ କେହି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଭିତରକୁ ଯାଇନାହାନ୍ତି, ଗୁରୁ କରିନାହାନ୍ତି। ଯିଏ ଯାହା କହିଦେଲା ସେ ତାର ବସିକି ଛାପିଦେଲେ। ଦ୍ୱିତୀୟ କଥା, ଆପଣ ପାଞ୍ଜିମାନଙ୍କରେ ଦେଖିବେ ଅନେକ ସ୍ଥାନରେ ସେ ଲେଖିଛନ୍ତି ଆମେ ହେଉଛୁ ଶାକଦ୍ୱୀପୀୟ ବ୍ରାହ୍ମଣ। ଯେଉଁମାନେ ଗଣନା କରୁଛନ୍ତି, ତମେ ଶାକଦ୍ୱୀପ କୁହାଯାଏ ଫିଲିପାଇନ୍ସକି। ଫିଲିପାଇନ୍ସରେ କେଉଁଠି ହିନ୍ଦୁ ଥିଲେ? ତାଙ୍କର ବ୍ରାହ୍ମଣ ଆସିଲେ କେଉଁଠୁ? ଏବଂ ଯେଉଁମାନେ ଗ୍ରହ ବିପ୍ର, ତାଙ୍କର ଅଧିକାର ଅଛି କେବଳ ଗ୍ରହକୁ ପୂଜା କରିବା। ତା ତ ଦୁଆର ମୁହଁରେ ଗ୍ରହ ପୂଜା ସେ ଭିତରେ କରିପାରିବେ ନାହିଁ। ଯଦି ସେମାନେ ବ୍ରାହ୍ମଣ ହେଲେ ପାଞ୍ଜିରେ ଏତେ 10 ପେଜ୍ 20 ପେଜ୍ ତୁମକୁ ନିଜର ପ୍ରଶଂସା ଲେଖୁଛ, ଆମେ ବ୍ରାହ୍ମଣ ବ୍ରାହ୍ମଣ, କାହିଁ କେଉଁ ବ୍ରାହ୍ମଣ ଘର ଝିଅ ତମେ ବାହା ହେଉନ? ତୁମକୁ ତ ବ୍ରାହ୍ମଣ ସମାଜରେ ମିଶାଉନାହାନ୍ତି। ଏଗୁଡ଼ିକ ସବୁ ବିକୃତ କଥା। ଯିଏ ଯାହା ପାରିଲା, ପଇସା ଅଛି, ଯିଏ ଯାହା ପାରିଲା ମନକୁ ଲେଖିଲା, ଯିଏ ଯାହା ପାରିଲା କଲା, ଯିଏ ପଇସା ପାଇଲା ସିଏ ତାକୁ ସାର୍ଟିଫିକେଟ୍ ଦେଇଦେଲା। ଏଗୁଡ଼ିକ ସବୁ ବିକୃତ କଥା, ଏଗୁଡ଼ାକ ସତ୍ୟ ନୁହେଁ, ଅସତ୍ୟ।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ ଆପଣ ମତାମତ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ଆମକୁ ସପୋର୍ଟ କରିବେ ବୋଲି ଆଶା। ଧନ୍ୟବାଦ।